କଥା ବୁଝୁଛି କିଏ? ଖାଇବା ବଡ଼ ଚର୍ଚ୍ଚ କରି।
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛନ୍ତି ଜଣେ ମା। ଆଙ୍କୁ ଦେଖିଲେ ଆପଣମାନେ ଭାବୁଥିବେ କି ଆଙ୍କର କେହି ନାହାନ୍ତି, ଇଏ ଏତେ ବଡ଼ ଦୁନିଆରେ ସମ୍ପୂର୍ଣ୍ଣ ଏକା। କିନ୍ତୁ ନା, ତାଙ୍କର ଦୁଇ ଦୁଇଟି ବଢ଼ିଲା ପୁଅ ଅଛନ୍ତି। ପୁଅ ବୋହୂ ନାତି ନାତୁଣୀରେ ଘର ଫାଟି ପଡ଼ୁଛି। ହେଲେ ବୁଢ଼ୀ ଲୋକଟା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଘରେ ଟିକେ ଜାଗା ନାହିଁ। ଘର ଭିତରେ ପୁଅ ବୋହୂ ଅୟସ ଆରାମ କରୁଥିବା ବେଳେ ଏଠି ଦାଣ୍ଡ ପିଣ୍ଡାରେ ବସି ଗୁମୁରି ଗୁମୁରି କାନ୍ଦୁଛି ମା। ମୁଣ୍ଡ ଗୁଞ୍ଜିବା ପାଇଁ ଡହଳ ବିକଳ ହେଉଛି। ଆଉ ପୁଅମାନେ ମାର ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ତୁଚ୍ଛ କରି ନିଜ ସଂସାର ଗଢ଼ିବାରେ ଲାଗି ପଡ଼ିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଆତ୍ମା କାନ୍ଦୁଥିଲେ ସୁଦ୍ଧା ଯେ କଷ୍ଟକୁ ସହି ପିଲାମାନଙ୍କୁ କ୍ଷମା କରିଦିଏ, ସେ ହେଉଛି ପରା ମା। ଆଉ ପୁଅଟିଏ ଜନ୍ମ କରି ଭାବେ ମୁଁ ମରିଗଲେ 10 ତୁଠରେ ମୋର ପିଣ୍ଡ ଦେବ। କିନ୍ତୁ ସେହି ପୁଅମାନେ ମରିବା ପୂର୍ବରୁ ସେହି ମାକୁ ନୀତି ମରିବାକୁ ବାଧ୍ୟ କରିଥାନ୍ତି। ଆଶ୍ରା ଟିକେ ପାଇଁ ପୁଅ ଘର ସାମ୍ନାରେ ବାହୁନି ବାହୁନି କାନ୍ଦୁଛି ମା।
କାନ୍ଦୁଛି, କହିଲା ବାଟକୁ ଯାଏ କାନ୍ଦୁଛୁ କେନେ? ପୁଣି ମୋତେ ଭୋକ କରି ସେ ଭଲା ରଖିଥିଲା, କେହି ନାହିଁ ବାଟର, କାହାକୁ ଡାକିବି? ସେତେ ବାଟର ଆଇବ? ମୋ କଥା ବୁଝୁଛି କିଏ? ଖାଇବା ବଡ଼ ଚର୍ଚ୍ଚ କରି।
କେତେ ପୁଅ ଆପଣଙ୍କର?
ଦିଟା, ଦିଟା ପୁଅ।
ଏଠି ଟଙ୍କା ଆଗରେ ଫିକା ପଡ଼ିଯାଇଛି 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା। ବାପାଙ୍କ ମୃତ୍ୟୁ ପରେ ମିଳିଥିବା ଟଙ୍କାକୁ ଭାଗବଣ୍ଟା ପରେ ମାକୁ ରଖିବାକୁ କେହି ରାଜି ହେଉନାହାନ୍ତି। ମଉଳି ଯାଇଛି ପୁଅଟିଏ ଜନ୍ମ କରିବାର ଖୁସି। ବୟସ ଅପରାହ୍ନରେ ଚାଲିବା ପାଇଁ ଦେହରେ ବଳ ନାହିଁ। ପାଟିରୁ ଭଲସେ କଥା ପଦେ ବି ବାହାରୁନି। ମନର ଯନ୍ତ୍ରଣା ଓ ପେଟର ଭୋକ ଖନେଇ ଖନେଇ କହି ଆଖିରୁ ଲୁହ ଝରାଇ ପୁଅ ନାଁରେ ମା କରୁଛି ଅଭିଯୋଗ।
ଇଏ ନା ଇଏ ସେ
ନା, ସାନ ପୁଅ ପାଖରେ ରହୁନାହାନ୍ତି?
ନିରାମ ଦିଏ।
ନା ନାଇଁ, ସାନ ପୁଅ ପାଖରେ ରହୁନାହାନ୍ତି?
ଦିନେ ମାଂସ ଦେଇଥିଲା, 2-3 ଦିନ ମାଛ ଦେଲା, ଆଉ ନିରାମ ପିତା ଜନ ମୋ ପାଟି ପିତା, ମୁଁ ଖାଇପାରେନି, ମାଗି ମାଗି ଖାଉଥା, କିସ କରିବି?
ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବର୍ଦ୍ଧନପୁର ଗ୍ରାମର ହେମଲତା ନାଥ। ବୟସ 64 ବର୍ଷ। ଦୁଇ ପୁଅ ଥାଇ ମଧ୍ୟ ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ସେ ଅଲୋଡ଼ା ହୋଇଯାଇଛନ୍ତି। ମାର ମାତୃତ୍ୱ ଆଜି ଭାଗ ଭାଗ ହୋଇଯାଇଛି। ଦୁଇ ପୁଅ ଭାଗବଣ୍ଟା ଭିତରେ ସେ ଆଶ୍ରୟ ଟିକେ ପାଇଁ ରାସ୍ତା ଉପରେ ବସିଛି।
ଯଦି ମୋ ମା ଏଠି ରହିବ ତାହେଲେ ମୋ ସ୍ତ୍ରୀ ରହିବନି, ଆଉ ମୋ ସ୍ତ୍ରୀ ରହିଲେ ମୋ ମା ରହିବନି। ତେଣୁ ମୁଁ କ'ଣ କରିବି? ସେଇଠୁ ବିଚାରରେ ଫାଇନାଲ୍ କଲେ, ସେଗୁଡ଼ାକ ଆମେ ବୁଝିପାରିବାନି, ତୋ ମା କେମିତି ଭଲରେ ରହିବ ତୁ ସେ ବ୍ୟବସ୍ଥା କର। ତାର ମାସେ ସିଏ ରଖୁଛି, ତୁ ତୋର ମାସେ ଯେତେବେଳେ ସିଏ ଆଣି ଏଠି ଛାଡ଼ିବ, ତୁ ତାକୁ ସେମିତି କେମିତି ସୁବିଧା ଦେଇ ରଖିବୁ ସେ କଥା ତୁ ଚିନ୍ତା କରିବୁ। ସେଇଠୁ ସିଏ ହଁ ହଁ କହି ଆସିଲା। ଆଉ ତାପରେ ତ ତା ମାସେ ପଡ଼ିଲା ପରେ ଆଜି ୟା ପାଖକୁ ୟା ଛାଡ଼ିବା ପାଇଁ ଆସିଛି, ହଁ।
ଏଇ ସ୍ଥିତି ଆଉ।
ରାସ୍ତାରେ ବସିଛି ଆଉ।
କିଛି ବର୍ଷ ଆଗରୁ ହେମଲତାଙ୍କ ସ୍ୱାମୀ ନଦୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ମିଳିଥିବା ଟଙ୍କା ପିଲାମାନଙ୍କ ମଧ୍ୟରେ ଭାଗବଣ୍ଟା ହେଲା ପରେ ମାକୁ ରଖିବା ପାଇଁ ଉଠିଥିଲା ଦ୍ୱନ୍ଦ୍ୱ। ଏହାରି ଭିତରେ ମାକୁ କିଏ ରଖିବ, ଦୁଇ ପୁଅଙ୍କ ଭିତରେ ଚାଲିଲା ଛକାପଞ୍ଝା। ଚାଲିବା ପରେ ବିଚାରକମାନେ ଗାଁରେ ବସି ବୃଦ୍ଧ ମାକୁ ଦୁଇ ପୁଅଙ୍କ ଭିତରେ ଭାଗ ବଣ୍ଟା କରିଦେଇଥିଲେ। ବିଚାରରେ ସିଦ୍ଧାନ୍ତ ହୋଇଥିଲା ଯେ ଦୁଇ ପୁଅଙ୍କ ପାଖରେ ମାସେ ମାସେ ଲେଖାଏଁ ବୃଦ୍ଧ ମା ରହିବା ନିଷ୍ପତ୍ତି ହେଲା। ଆଜି ସାନ ପୁଅର ବାରି ସରିଗଲା। ବଡ଼ ପୁଅ ପାଖକୁ ନେଇ ସାନ ପୁଅ ଛାଡ଼ିବାକୁ ଗଲା। ହେଲେ ବଡ଼ ପୁଅ ତରୁଣ ମାକୁ ରଖିବାକୁ ମନା କରିବାରୁ ଘର ସାମ୍ନାରେ ବସିଛି ମା।
ଆଜ୍ଞା, ମୁଁ କହୁଛି ଯେହେତୁ ବାରି ଏଇଥିପାଇଁ ହେଇଛି, ମୁଁ ବି ବାରି କରତେ ଚାହୁଁନି। ଯଦି ସିଏ ବାପରୁ ଯେତିକି ଟଙ୍କା ନେଇଛି ଫେରସ୍ତ କର, ତା କିଛି ବାରି ଆବଶ୍ୟକ ନା ସେ ସେ ତ ଅଧିକାର ନେଇଛି।
ମାର ମୂଲ୍ୟ ବାପର ଟଙ୍କା ମାନେ ଟଙ୍କା।
ତେଣୁ ମାକୁ ପୋଷିବାଟା ବି
ବାପ ମଲେ ମଲେ ତା ଟଙ୍କା ପାଇଲେ। ମାର ମାର ପୋଷିବାଟା ବି ମାନେ ଇଏ ବୁଝ।
ନା ନା, ମାକୁ ପୋଷିବା ବି ଗୋଟେ ପୁଅ ଯେହେତୁ ଯଥେଷ୍ଟ ଟଙ୍କା ସେ ନେଇଛି, ଯଥେଷ୍ଟ ଭାଗ ନେଇଛି, ତାହେଲେ ମାକୁ ଖାଇତେ ଦବନି କି? ସେ ପାଇଁ ମୋର ଏଇଟା ଅଭିଯୋଗ।
ସିଏ ଯେତେବେଳେ ନ ରହିଲା, ୱାର୍ଡ଼ ମେମ୍ବରକୁ ବାଧ୍ୟ ହେଇକି ମୁଁ ଡାକିନି ନା, ସେମାନେ ତାକୁ ବୁଝିଲେ। ସେମାନେ କହିଲେ, ହଉ ତୁ ଗୋଟେ କାମ କର, ତୁ ଆଜି ରାତିଟା ରହ।
ମା ପରା କହୁଛି ମତେ ପକ୍କା ଘର ରଖିଲେନି, ଚାଳ ଘର ରଖିଲେ, କେରାଣ୍ଡି ତା ଦେହରେ, ଘାସ ତା ଦେହରେ।
କେରାଣ୍ଡି ସାର୍, ପକ୍କା ଘର ବି ତ କେରାଣ୍ଡି।
ଘାସ ତା ଦେହରେ।
ଆଉ ଘାସ ଏବେ ସାର୍ ବଣ ହେଇଛି, ମାସେ 3 ଦିନ ସେଠି ଥିଲା ନା, ଏବେ ଆଉ କିଛି ଇଏ କରାହେଇନି। ନହେଲେ ପରିଷ୍କାର ଥିଲା ସେତେବେଳେ। ଏଇ ତ ଲୋକ ଅଛନ୍ତି, ଏଇ କାକା ଜଣେ ଅଛନ୍ତି, ପଚାରନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ମା ଯେତେବେଳେ ତାର ସନ୍ତାନକୁ ଜନ୍ମ ଦିଏ ସେତେବେଳେ ତ ସେ କାହାକୁ ଭାଗବଣ୍ଟା କରେନି, ସମସ୍ତଙ୍କୁ ସମାନ ସ୍ନେହ ଶ୍ରଦ୍ଧା ଆଦର କରିଥାଏ। ହେଲେ ଆଜି ଆଧୁନିକ ସମାଜରେ ସେଇ ମାର ମାତୃତ୍ୱକୁ ଭାଗବଣ୍ଟା କରୁଛି ପୁଅ। ତେବେ ଏଭଳି ପୁଅମାନଙ୍କ ଉପରେ ଆଇନତଃ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ମାଆକୁ ସମସ୍ତେ ଶ୍ରେଷ୍ଠ ସ୍ଥାନ ଦେଇଥାନ୍ତି, କିନ୍ତୁ ଏଭଳି ଘଟଣା ଆମ ସମାଜକୁ, ଆମ ଭବିଷ୍ୟତକୁ କିଭଳି ବାର୍ତ୍ତା ଦେଉଛି ତାହା ଆପଣ ହିଁ ବିଚାର କରନ୍ତୁ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗାଁ ଗହଳିରେ ତ ଦି ପୁଅ ମାନେ ହକ୍ ଦି ପୁଅ ପୋଷିବା ନା, ତ ସେଇଥିପାଇଁ ସେଇ ଗାଁ ଲୋକ ସବୁ
ନା, ସେଟା ତ ନିଷ୍ପତ୍ତି ହେଲା, ଗାଁ ଲୋକ ଠିକ ଥିଲା ନା। ଏଇ ଯେ ଜିନିଷ ମା ଆଜି ଦୁଇ ପୁଅଙ୍କ ଭିତରେ ମାଟି ବଳି ପଡୁଛି
ମା ଦୁଇ ପୁଅ ପୋଷିବା ହକଦାର ଏବଂ ବାଧ୍ୟ ହଉ
ବାଧ୍ୟ, କିନ୍ତୁ ମା ଯୋଉ ରାସ୍ତାରେ ଛିଡା ହେବାଟା କୋଉ ଦୃଷ୍ଟିରୁ
ନା, ରାସ୍ତାରେ ଦୁଇ ପୁଅ ଭିତରେ ବୁଝାମଣାର ବହୁତ ଭୁଲ ରହୁଛି, ତେଣୁ ତାଙ୍କର ସମାଧାନ କରି ମାକୁ ଆଦରି ନେବା କଥା। ମା ତ ସମସ୍ତଙ୍କର ନା।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏ ମାଆକୁ ମୁଣ୍ଡ ଗୁଞ୍ଜିବା ପାଇଁ ମୁଣ୍ଡ ଉପରେ ଛାତ ମିଳୁଛି ନା ଏ ବର୍ଷା ଖରା ଶୀତ କାକର ସହି ଏ ଦାଣ୍ଡ ଦୁଆରେ ସେମିତି ବସି ରହୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।